ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ମହାବାତ୍ୟା ଓଡ଼ିଶାରେ ମାଡ଼ ହେବା ଆଶଙ୍କା। ଶନିବାର ସକାଳରୁ ରାତି ଭିତରେ ଛୁଇଁପାରେ ଉପକୂଳ। ଶୁକ୍ରବାର ମଧ୍ୟରାତ୍ରିରୁ ବଢ଼ିବ ପ୍ରକୋପ। 13 ଜିଲ୍ଲାକୁ ସଜାଗ କଲେ ମୁଖ୍ୟ ସଚିବ। ମୁକାବିଲା ପାଇଁ କେନ୍ଦ୍ର ପ୍ରସ୍ତୁତ। 32 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଉଦ୍ଧାର ପାଇଁ ସେନାବାହିନୀ ସଜାଗ। 95 ଟ୍ରେନ୍ ବାତିଲ। ଅତିରିକ୍ତ ବଜେଟ୍ 2022ରେ ବଢ଼ିଲା ଯୋଜନା ବ୍ୟୟ ବରାଦ। କାର୍ଯ୍ୟକ୍ରମ ଖର୍ଚ୍ଚକୁ ଅତିରିକ୍ତ 13,568 କୋଟି। ପଞ୍ଚାୟତରାଜ ଓ ପାନୀୟ ଜଳକୁ ସିଂହଭାଗ। ସ୍ୱାସ୍ଥ୍ୟକୁ ଅଧିକ 2310 କୋଟି। ସ୍କୁଲ ଓ ଗଣଶିକ୍ଷାକୁ 1600 କୋଟି। ବିରୋଧୀ ଦଳ ସଦସ୍ୟଙ୍କ ହଟ୍ଟଗୋଳ ମଧ୍ୟରେ ଉପସ୍ଥାପନ। ଯାଜପୁର ଟାଉନ ଥାନା ହାଜତ ମୃତ୍ୟୁ ଘଟଣା, ଚାରି ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା। 23 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍। ଅଧିକ ସଂକ୍ରାମକ ହୋଇଥିବାରୁ ଶୀଘ୍ର ବ୍ୟାପୁଛି। 30ରୁ ଉର୍ଦ୍ଧ୍ୱ ଦେଶରେ ଯାତ୍ରା କଟକଣା। ମହାରାଷ୍ଟ୍ରରେ ନୂଆ ନିୟମ, ଆଟ୍ ରିସ୍କ ଦେଶରୁ ଆସିଲେ ସପ୍ତାହେ ହୋଟେଲ କ୍ୱାରେଣ୍ଟାଇନ୍। ହୋଟେଲ ଖର୍ଚ୍ଚ ଭରିବେ ଯାତ୍ରୀ। ଆନ୍ତର୍ଜାତୀୟ ଉଡ଼ାଣ ନିଷ୍ପତ୍ତି ସ୍ଥଗିତ। ମାଓ ସଂଗଠନରୁ କେବାଡ଼ ଗାନ୍ଧୀ ବହିଷ୍କୃତ। ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ। ଉଚ୍ଛେଦ ହେଲା କୃଷି ଆଇନ, ମୃତ ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଶୀତ ଅଧିବେଶନ ଆରମ୍ଭରୁ ତାତି। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଡ଼ିଲେ ବିରୋଧୀ। ଗେଟ୍ରେ ତାଲା ପକାଇ ଧାରଣା ଦେଲା କଂଗ୍ରେସ। ବାଚସ୍ପତିଙ୍କୁ ଫେରାଦ ହେଲା ବିଜେପି। କେନ୍ଦ୍ର ଅବହେଳା ନେଇ ବିଜେଡିର ପଦଯାତ୍ରା। ରାଜ୍ୟରେ କାର୍ଯ୍ୟରତ 10 ଜଣ ଡିଏସ୍ପିଙ୍କ ଅତିରିକ୍ତ ଏସ୍ପି ପାହ୍ୟାକୁ ପଦୋନ୍ନତି। ଯାଜପୁରରେ ଚାରି ଇନ୍ସପେକ୍ଟରଙ୍କ ପଦୋନ୍ନତି। ଧର୍ମଶାଳା ଥାନାର ନାକପୋଲ ବଜାରରୁ ବାଇକ୍ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜରି ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ପଦବୀ ଖାଲି, ନିଯୁକ୍ତି ଦାବିରେ 8ରେ ଗଣଧାରଣା। କୋରେଇ ଅଞ୍ଚଳରେ ବୁଧବାର ସୁନା ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣି ଲୁଟ୍। କରୋନାକୁ ଦୃଷ୍ଟିରେ ରଖି ଯାଜପୁର ଟାଉନ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ମାସ୍କ ବାଣ୍ଟିଲା ପାଣିକୋଇଲି ପୋଲିସ। ସଉଦା ବେପାର ନାଁରେ 30 କୋଟି ଚଳୁ କଲା ଆରୁସ୍କା deal multi trade private limited. ଜମିବାଡ଼ି ଘର ଭଡ଼ା କଳିକୁ ନେଇ ଗଡ଼ିଲା ମୁଣ୍ଡ। ସାନ ଭାଇର ଛୁରା ମାଡ଼ରେ ବଡ଼ ଭାଇ ମୃତ। ଅଭିଯୁକ୍ତ ସାନ ଭାଇ ଅଟକ। କଟକ ରାଣୀହାଟ ଶଗଡ଼ିଆ ସାହିର ଘଟଣା। ଅପରେସନ ହ୍ୱାଇଟ୍ ସ୍ପାଇଡରକୁ 3.5 ମାସ। 3 କୋଟି ଟଙ୍କାର ବ୍ରାଉନ ସୁଗର ଜବତ। ନଭେମ୍ବରରେ 77 ଲକ୍ଷ ଲୁଟିଛନ୍ତି ସାଇବର ଠକ। ଅଭିଯୋଗକାରୀଙ୍କୁ ଫେରାଯାଇଛି 27 ଲକ୍ଷ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ସାତକୋଶିଆ ଗଲେ ଚାରି ଘଡ଼ିଆଳ। ଲାଞ୍ଜରେ ଲାଗିଲା ସାଟେଲାଇଟ ଟ୍ରାନ୍ସମିଟର। ଲୋକସଭାରେ ପ୍ରମିଳାଙ୍କ ଦାବି, ମାତୃତ୍ୱ ସୁବିଧା ଆଇନରେ ସଂଶୋଧନ ଆବଶ୍ୟକ। 16ରୁ ବ୍ୟାଙ୍କ ସଂଘର 2 ଦିନିଆ ଧର୍ମଘଟ ଧମକ। ଚାଷୀ ଆନ୍ଦୋଳନ ଯୋଗୁଁ ଏନ୍ଏଚ୍ଏଆଇ ହରାଇଛି 2731 କୋଟିର ଟୋଲ ଶୁଳ୍କ। ରାଜ୍ୟରେ 3 କୋଟି ଟପିଲେଣି ଟଙ୍କିକିଆ ଚାଉଳ ହିତାଧିକାରୀ। ନିରାଶ୍ରୟଙ୍କୁ କମ୍ବଳ ବଣ୍ଟନ କଲା କୋରେଇ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୀତାରାମ ସେବା ସମିତି। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳର ଖବର ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆପଣମାନେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ କରି ରହୁଛି। ମୁଁ ରମାଲାଲ ଭୂୟାଁ, ନମସ୍କାର।